କଣଧ କ'ଣ କରିଛି ନା, ଶିବଲିଙ୍ଗକୁ ଜଗିକିରି ରାତିରେ ରହିଛି ସେଇ ଶିବ ମନ୍ଦିର ପାଖରେ, ନିଦ ହେଇଛି, ଶୋଇଯାଇଛି। ପୁରୋହିତ ଆଜ୍ଞା ଆସିଛନ୍ତି ସକାଳୁ, ଯେତେବେଳେ ଦେଖିଦେଇଛନ୍ତି ମନ୍ଦିର ସାରା ମାଂସ ଛିନଛତ୍ର ହେଇ ପଡ଼ିଛି, କହିଛନ୍ତି ଏ ଭ୍ରଷ୍ଟାଚାରୀ କିଏ ଆସିକିରି ଏମିତି ଭ୍ରଷ୍ଟାଚାର କରିଦେଲା। ପୁରା ଦୁଃଖିତ ହେଇଗଲେ। ଭଗବାନ ଦର୍ଶନ ଦେଇଗଲେ, ଆରେ ସେ ମୋର ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ। କହିଲେ କେଉଁ ଭକ୍ତ ଇଏ ମାଂସ ଭୋଗ କଲା ବାଲା? କହିଲେ ଆରେ କୁଳୁକୁଞ୍ଚା ପାଣି ପୁରା ଆଣିକି ମୋ ଉପରେ ଚଢ଼େଇ ଦେଇଛି, ମୁଁ ତାକୁ ଗଙ୍ଗା ଜଳ ଭାବିଦେଲି। ଆଉ କହିଲେ କି କଥା କହୁଛନ୍ତି ଆପଣ? ନା ପରୀକ୍ଷା କରିବୁ କି? ଏଠି ଲୁଚିକି ରହ, ଦେଖିବୁ ଏଇନା। ଇଏ ଲୁଚିକି ରହିଛନ୍ତି। ସେ ନିଦ ଭାଙ୍ଗିଲା, ଉଠିକିରି ଆଇଲା ବେଳକୁ ଟିକେ ଆସି ଶିବଲିଙ୍ଗକୁ ଏମିତି ଅନେଇ ଦେଇଛି, ଦେଖିଲେ ଶିବଙ୍କ ଆଖିରୁ ରକ୍ତ ଝରୁଛି। ଭଗବାନ ମାୟା କରୁଛନ୍ତି, ପରୀକ୍ଷା କରିବି। ଏଇଠି ବ୍ରାହ୍ମଣ ଗୋସେଇଁ ଠିଆ ହେଇଛନ୍ତି, ପରୀକ୍ଷା କରି ଦେଖନ୍ତୁ ଇଏ ଭକ୍ତ କି ନୁହଁ। ତା ହୃଦୟଟାକୁ ଦେଖିଛନ୍ତି, ସକଳ ଘଟ ଭିତରେ ନାରାୟଣ, ତା ଭିତରେ ବି ଭଗବାନ ବସିଛନ୍ତି, ଦେଖୁଛନ୍ତି ଇଏ ଭାରି ବଢ଼ିଆ। ତେଣୁ କ'ଣ କଲେ, ଯେମିତି ଦେଖିଦେଲା, ଆରେ ଆରେ ଆରେ, ଆଖିରୁ କାହିଁ ପ୍ରଭୁଙ୍କର ରକ୍ତ ବୋହିଲା, କ'ଣ କରିବି କ'ଣ କରିବି, ପୁରା ଭାବ ବିହଳ ହେଇପଡ଼ିଲା। ମନ ପଡ଼ିଲା ଆମର ସର୍ଦ୍ଦାରମାନେ ଯେତେବେଳେ ବସନ୍ତି କୁହାଯାଏ ମାଂସକୁ ମାଂସରେ ଠିକ୍ କରିହେବ, ତା ମାନେ ଆଖିଟା ନଷ୍ଟ ହେଇଗଲା ପ୍ରଭୁଙ୍କର। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, କହିଲେ ତୀରକୁ ଧରିକିରି ସଙ୍ଗେ ସଙ୍ଗେ ସିଏ କ'ଣ କଲା ନା, ଯେତେବେଳେ ଆଖିକି ଗୋଟାଏ ଆଖିକି ଆଜ୍ଞା ତାଡ଼ିଦେଲା, ତାଡ଼ି ଦେଇକିରି ନେଇକିରି ଭଗବାନ ଉଠେଇ ଲଗେଇଦେଲା। ଭଗବାନ ପୁଣି ମାୟା କଲେ, ଆର ଆଖିରୁ ବହିଲା। ସେ କହିଲା କିଏ ତ ଗୋଟିଏ ନିଶ୍ଚିତ ଭଗବାନଙ୍କୁ କାଟି ଦେଇଛି ତା ଭିତର, ନହେଲେ ପ୍ରଭୁଙ୍କ ଆଖିରୁ କାହିଁ ଏ ଲୁହ? ପ୍ରଭୁ ଡାକିକିରି ପୁଣି ତୀର ନେଇକିରି ଆଉ ଗୋଟେ ଆଖିକି ଯେତେବେଳେ ତାଡ଼ିବା ପାଇଁ ଲଗେଇଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କ ସାମ୍ନାରେ ଆସି ଠିଆ ହେଇଗଲେ। କହିଲେ ଆରେ ହେ ମୋର ପୁତ୍ର, ହେ ମୋର ଆଖି, ହେ ମୋର ଚକ୍ଷୁ, କ'ଣ ଅର୍ଥ? ସେଇଠି ପ୍ରଭୁ କହିଲେ କ'ଣ ମାନେ ହେଉଛି ଆଖି, ତୁ ମୋ ଆଖି, ତୋ ଆଖି ଆଜି ଶିବଲିଙ୍ଗରେ ମଣିଷ ଆଖି ଲଗେଇ ତୁ ଆଜି ସତରେ ପ୍ରମାଣ କରିଦେଲୁ ତୁ ହଉଛୁ ମୋର ପରମ ଭକ୍ତ, ତୁ ଶ୍ରେଷ୍ଠ ଭକ୍ତ, ଭଗବାନଙ୍କ ପାଇଁ କିଛି ବି କରିପାରିବୁ। ଜାଣିପାରିନୁ ଆଣି ମାଂସ ଭୋଗ କରିଛୁ, ଭଗବାନଙ୍କ ଉପରେ ଚଢ଼ିବା ପାଇଁ ତୋର ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ଅନ୍ତର୍ନିହିତ ଗୁଣକୁ ତୁ ତାକୁ କ'ଣ କରୁ ନା କୁଳୁକୁଛା ପାଣି ବି ଆଣିକି ମୋ ଉପରେ ଚଢ଼େଇ ଦେଲୁ। ଭଗବାନ ଯେମିତି ଗୀତାରେ କହିଥିଲେ ପୁରୁଷୋତ୍ତମ ଯୋଗ, ମୋର ପୁରୁଷୋତ୍ତମ ରୂପକୁ ଯିଏ ଅନୁଭବ କରିଛନ୍ତି ମୋ ପାଖରେ ବିକାର ନାହିଁ। ତୁମମାନେ ମଣିଷ ପାଖରେ ବିକାର ଅଛି, ମୋ ପାଖରେ ବିକାର କାହିଁ? ମୋ ପାଖରେ କିଛି ବିକାର ନାହିଁ। ଯେତେବେଳେ ଇଏ ବିକାର ଶୂନ୍ୟ ହେଇକିରି ମୋତେ ସମର୍ପଣ କରିଥିଲା ସିନା ମାଂସ, ଆଜି ଦେଖ ତା ଆଖି ବି ମୋତେ ଚଢ଼େଇ ପାରିଲା। ପ୍ରଭୁ ତାକୁ ଟିକେ ସ୍ପର୍ଶ କରିଦେଲେ, ଆଖି ପୁଣି ଫେରି ଆସିଲା। ପୁରୋହିତଙ୍କୁ ଡାକିଲେ, କହିଲେ ଆସ, ସେ ମାଂସ ପକେଇଥିଲା ବୋଲି କହୁଥିଲ ନା, ଏବେ ଦେଖ ମୋ ଆଖିରୁ ରକ୍ତ ଝରିଲେ ତା ଆଖିକି ତାଡ଼ିକି ଯିଏ ଦେଇପାରୁଛି ତା ରୁଧିର ଝରୁଛି ତା ଭିତରୁ, ସିଏ ବଡ଼ ଭକ୍ତ ନୁହଁ? ତୁମେ ମୋର ବଡ଼ ଭକ୍ତ। ପୁରୋହିତ ବି ମାନିଗଲେ, ହଁ ଆଜ୍ଞା ମାନିଲୁ। ଇଏ କଣଧ ନା ସେବେଠାରୁ ରହିଛି, ଆମେ ତାକୁ ଚେଞ୍ଜ କରିପାରିଲୁନୁ। କାରଣ କଣଧକୁ ଭଗବାନ ହିଁ କହିଥିଲେ ତୋ ନା କଣଧ ଦେଇଥିଲେ, ଏବେ ମୁଁ ଖାଲି ରଖିଲି, ତୁ ହେଉଛୁ କଣ, ତୁ ହେଉଛୁ ମୋ ଆଖି। ତେଣୁ ସେଇଦିନ ଠାରୁ ରହିଗଲା ଯେ ଭଗବାନଙ୍କୁ ସେ ଦେଲେ ମଣିଷ ଆଖି ବା ମଣିଷ ଆଖି ଭଗବାନଙ୍କ ଠାରେ ଲାଗି ରହିଲା। କିନ୍ତୁ ଭଗବାନ ପୁଣି ଆଶୀର୍ବାଦ କଲେ, ତାର ଦୁଇଟା ଯାକ ଆଖି ଫେରି ଆସିଲା। ଦର୍ଶକ ବନ୍ଧୁ, ଇଏ ତ ଥିଲା କାହାଣୀ, କିନ୍ତୁ କାହାଣୀରୁ ଶିକ୍ଷା କ'ଣ ମିଳିଲା ଆମକୁ ନା, ଯଦି ଭାବ ଅଛି, ଯଦି ଭକ୍ତି ଅଛି, ଆପଣ କହିବେ ଆଉ ଆମର ଭାବ ଅଛି, ଆମେ ଢକଲା ମନେଇ ଟିକେ ଚଢ଼େଇବୁ। ନା ନା, ଆପଣଙ୍କର ଇଏ କ'ଣ ଭାବ? ଇଏ କି ଭାବ? ସେ କ'ଣ ଭଳିଆ କ'ଣ ଆପଣ ହେଇପାରିବେ? ଆଖି ଦାନ କରିପାରିବେ? ଆପଣ ଆଗେ ଟିକେ ଭଗବାନଙ୍କ ଭଳିଆ ବିଷ ପିଉନାହାନ୍ତି, ଆଗେ ବିଷ ଟିକେ ପିଇ ଦିଅନ୍ତୁ, ତାପରେ ଭଗବାନଙ୍କୁ ଢକଲାମ ଚଢ଼େଇବେ। କହିଲେ ନା, ନୀଳକଣ୍ଠ ଯଦି ବାଟିକିରି ପିଇଥିଲେ ଆମେ ବି ପିଇବୁ। ନା, ଭଗବାନ କ'ଣ ପାଇଁ ପିଇଥିଲେ, କେଉଁଠି ପିଇଥିଲେ ବା କାହିଁକି ପିଇଥିଲେ, ତାକୁ ବି ଆମେ ଜାଣିନାହାନ୍ତି। ଆଜି ଇଏ କାହାଣୀ ଆମକୁ ଶିଖେଇଲା ଯେ ଭଗବାନଙ୍କ ପାଇଁ ଯଦି ଅନ୍ତରରେ ଶ୍ରଦ୍ଧା ବିଶ୍ୱାସ ଅଛି, ଆମେ ଯାହା ଦେଲେ ଭଗବାନ ସ୍ୱୀକାର କରିବେ।